ଏ ଦେଖନ୍ତୁ ମିଲ୍ ମେକର, ଏଠି ଆମର ଆଳୁ ତେଲର ଭଜା ହେଇଛି। ଏଠି ଦେଖନ୍ତୁ ପିଆଜ ବିଲାତି ସବୁ କଟା ହେଇଛି। ଗୋଟେ ଦାୟିତ୍ୱ। ଆପଣମାନେ ଭାବୁଛନ୍ତି ଇଏ ହ୍ୟାଲୋ ଫ୍ରେଣ୍ଡ, ମାଇ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ ଏହା କି ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଆପଣମାନେ ଯେଉଁ ମୋ ବୟସର ପିଲା 17, 18, 24 ଭିତରେ, ଆପଣ ସେଇ ବୟସର ଭାଇ, ଆମେ ପାଠ ପଢ଼ିଲୁନି ବୋଲି ଆଜି ଆମେ ଅଛୁ ତାମିଲନାଡ଼ୁରେ। ମୁଁ ଏହା କହିବାକୁ ଚାହେଁ ଯେ ଆପଣମାନେ ଯଦି ପାଠ ପଢ଼ିବେନି, ଓଡ଼ିଶାରେ ଅଛନ୍ତି ପ୍ରାୟତଃ ପିଲା କ'ଣ ଭାବନ୍ତି, ଆମେ 10th pass କରୁ, ତାପରେ ପଳାଉ ତାମିଲନାଡ଼ୁ ପଳେଇବୁ, ସେଠି କିଛି ପଇସା ଇନକମ୍ କରୁ। ମୁଁ ଏହା କହିବାକୁ ଚାହେଁ, ଆମେ ତାମିଲନାଡ଼ୁ ଆସିଛୁ, ମୁଁ ବି ଆସିଛି, ଆମେ ତାମିଲନାଡ଼ୁରେ କେତେ ତାକଲିଫରେ ରହୁ। ମୋର ଆଜି ନାଇଟ୍ ସିଫ୍ଟ ଥିଲା, ଜଷ୍ଟ ମୁଁ ଶୋଇକି ଏବେ ଉଠିକି ମୁଁ ଭିଡ଼ିଓ କରୁଛି। ଆଉ ମୁଁ କହିବାକୁ ଚାହେଁ ଯେ ଆମେ ତାମିଲନାଡ଼ୁରେ ଭାଇ ଗୋଟେ ଦାୟିତ୍ୱ ଥାଏ ନା। ମୁଁ ଜଷ୍ଟ ଏବେ ଟାଇମ୍ 6ଟା, 6:30 ହେଲାନି, ଜଷ୍ଟ ଉଠିଲୁ, ଉଠିକି ପରେ କାମରେ ଲାଗି ପଡ଼ୁ। ଏବେ ଦେଖନ୍ତୁ, ଏଇଠି ଆମର ରୋଷେଇ ଚାଲିଛି, ଦେଖିପାରୁଥିବେ। ଏଇଠି ଆମର ଏ ଦେଖନ୍ତୁ ମିଲ୍ ମେକର, ଏଠି ଆମର ଆଳୁ ତେଲର ଭଜା ହେଇଛି। ଏଠି ଦେଖନ୍ତୁ ପିଆଜ ବିଲାତି ସବୁ କଟା ହେଇଛି। ଗୋଟେ ଦାୟିତ୍ୱ। ଆପଣମାନେ ଭାବୁଛନ୍ତି ଇଏ ଓଡ଼ିଶା ନୁହଁ କି, ଏଠି ଭାଇ ବାପା କି ମା ଅଛନ୍ତି ଘରେ କି ଭାଇ ଭଉଣୀ ଅଛନ୍ତି, ମୁଁ ଯିବି କୁଆଡ଼େ ବୁଲିକି ଆସିବି କି କୁଆଡ଼େ ବୁଲି ବୁଲାଇକି ଆସିବି, ଗେମ୍ଫେ ବାଡ଼େଇ ଦେବି, ଏହା ନୁହଁ ଭାଇ। ଏଠି ଗୋଟେ ଦାୟିତ୍ୱ ଥାଏ। ଏଠି ଆମେ 12 ଘଣ୍ଟା କରୁ। 12 ଘଣ୍ଟା ଭିତରେ ଏବେ ମୁଁ ଶୋଇକି ଜଷ୍ଟ ସକାଳ 11ଟାରେ ମୁଁ ଶୋଇଲି, ଆଉ 11ଟା ମୁଁ 6:30 ବେଳେ ଉଠିଲି। ଉଠିଲୁ ତ ଗୋଟେ ଦାୟିତ୍ୱ ଥାଏ ନା ରୋଷେଇ। ତାପରେ ରୋଷେଇରେ ଏମିତି ରୋଷେଇ ଫୋଷେଇ କଲୁ, ଏବେ କରିବୁ ପୁଣି ରୋଷେଇ କରିକି ଖାଉ ଖାଉ ଟାଇମ୍ 8:30। ତାପରେ ସେଇ କମ୍ପାନୀରେ ଯାଇକି ଆମେ ନାଇଟ୍ରେ ଲୋକ ସେଠି ଶୁଅନ୍ତି ରାତିରେ ଲୋକ ଶୋଇଲା ବେଳକୁ ଆମେ ଭାଇ କମ୍ପାନୀରେ ଚରୁ ଯାଇକି ରାତିରେ। ମୁଁ ଏହା କହିବାକୁ ଚାହେଁ ଯେ ଆପଣମାନେ ପାଠ ପଢ଼ନ୍ତୁ, ଆମ ଭଳି ବାହାରକୁ ଆସନ୍ତୁନି। କେତେ ତାକଲିଫ ବାହାରେ ଦେଖିପାରୁଥିବେ ଆପଣମାନେ, କେତେ ଅସୁବିଧାରେ ରହୁଛୁ। ପୁଣି ଦେଖନ୍ତୁ କେତେ ଛୋଟ ରୁମ୍ରେ ଆମେ ଅଛୁ। ଦେଖନ୍ତୁ ଆପଣମାନେ, ଏଇ ଦେଖନ୍ତୁ, ଏଇଠି ଗନ୍ଥା ପଟିଆ ପଡ଼ିଛି। ଏବେ ଜଷ୍ଟ ମୁଁ ଶୋଇକି ଉଠିଲି, ଦେଖିଲି ଟାଇମ୍ 6:30। ଭାଇ ଦେଢ଼ ଘଣ୍ଟା ମୋ ପାଖରେ ଟାଇମ୍। ତାପରେ ରୋଷେଇ ଫୋଷେଇ କରିବା ପାଇଁ ଭାରି ଲେଟ୍ ହୁଏ ନା, ଆମର ଛୋଟ ଗ୍ୟାସ୍, ତା ଭିତରେ ହଉ ରୋଷେଇ ସରୁ ସରୁ ଲେଟ୍ ହେବ। ସେଥିପାଇଁ ମୁଁ ଆଉ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର, କମେଣ୍ଟ ଆଉ ଟିକେ ସପୋର୍ଟ କରିବ ଭାଇ। Thank you, bye bye, Jay Jagannath.